ହ୍ୟାଲୋ ଏଭ୍ରିୱାନ୍, ଶୁଭ ଶାରଦୀୟା। ଆଜି ତ ଚତୁର୍ଥୀ, ତ ଚତୁର୍ଥୀ ଦିନ ଠାକୁର ଆସିଛନ୍ତି। ମୁଁ ଉପରୁ ଭିଡ଼ିଓଟା ଟିକେ କରିକିରି ପୁଣି ତଳକୁ ଆସିଲି ଆଉ ଦେଖେଇ ଦେଉଛି। ଏସବୁ ଥିଲା ଚତୁର୍ଥୀ ଦିନର। ତାପରେ କାଲି ହେବ ପଞ୍ଚମୀ, କାଲି ମୁଁ ସୁଟ୍ କରି ଆପଣମାନଙ୍କୁ ଦେଖେଇଦେବି। ଏଠି ମା ଆସୁଛନ୍ତି। ବହୁତ ଖୁସିର ଦିନ ଆଜି। ଗୋଟେ ଆକ୍ସିଡେଣ୍ଟ ହେଇଗଲା ମୋର କିଛି ଦିନ ତଳେ, 2-3 ଦିନ ତଳେ ମାହିର ସାଥେ। ତ ମୁଁ ସେସବୁ ପରେ କହିବି। ସୁଖ ଥିଲେ ତ ଦୁଃଖ ଅଛି, ତଥାପି ଦୁଃଖ କଥା କ'ଣ, ମାହିର ଦେହ ଖରାପ, ଆଉ ଭଲ କଥା କ'ଣ, ମା ଆସିଛନ୍ତି। ତ ସେ ଟିକେ ସୁସ୍ଥ ହେଲାଣି ଧୀରେ ଧୀରେ। ଦେଖାଯାଉ କ'ଣ ହେଉଛି ଆଗକୁ। ମୁଁ ତ କିଛି ଏ ବର୍ଷ କରୁନି, ଖାଲି ଭିଡ଼ିଓଟା କରିବା ଛଡ଼ା।
Hello everyone, welcome and welcome back to my channel. ଆପଣମାନ ସମସ୍ତଙ୍କୁ ଶୁଭ ପଞ୍ଚମୀର ହାର୍ଦ୍ଦିକ ଶୁଭକାମନା। ବାବୁ ଘରେ କାଲି ଆସି ପହଞ୍ଚିଯାଇଛନ୍ତି, ତ ଆମେ ବାହାରିଛୁ ଏବେ ବର୍ତ୍ତମାନ ମାର୍କେଟ ଯିବୁ। ହାତୀବାଗାନ ଆଡ଼େ ଟିକେ ଯିବୁ। ସେପଟେ ପୂଜା କ'ଣ ହେଉଛି ଟିକେ ଯଦି ହେବ, ଯଦି ଯାଇପାରିଲୁ ତ, କାରଣ ଭିଡ଼ ପ୍ରଚଣ୍ଡ ଥିବ। ବର୍ଷା ଏମିତି ହେଉଥିଲା, ବର୍ଷା ଛାଡ଼ି ଯାଇଛି। ଥଣ୍ଡା ଥଣ୍ଡା ୱେଦରରେ ବାହାରିଛୁ, ହଜବ୍ୟାଣ୍ଡ ୱାଇଫ୍ ଯିବୁ ଆଜି। ଏ ଡ୍ରେସ୍ଟା ମୁଁ କିଣିଥିଲି ମୋ ବର୍ଥଡ଼େ ଦିନ ପାଇଁ, କିନ୍ତୁ ବର୍ଥଡ଼େ ଦିନ ମୁଁ ପିନ୍ଧିଥିଲି ଗୋଟେ ଫ୍ରକ୍ଟା ଦେଖିଥିବେ, ସେଟା ପିନ୍ଧିଥିଲି। ଏଇଟାକୁ ରଖିଥିଲି, ଗୋଟେ ପୂଜାକୁ ପିନ୍ଧିଦେବି। ଆଉ ଏଇ ହେଉଛି ମୋର, ଏଇଟା ଗୋଟେ ବ୍ଲେଜର ଡ୍ରେସ୍ କହୁଛନ୍ତି। ଦେଖିଥିବେ ସାରା ଅଲି ଖାନ ଗୋଟେ ଏଇ ଟାଇପ୍ର ପିନ୍ଧୁଛି। ଆଗରୁ ଏଇ ଡ୍ରେସ୍ଟା ଦେଖିଥିଲି, ମେଘା କହୁଛି ମୋ ପାଇଁ ବି ଗୋଟେ ଏମିତି ଡ୍ରେସ୍ ଆଣିବ, ତାର ବି ବହୁତ ଇଚ୍ଛା ହେଉଛି ପିନ୍ଧିବ ବୋଲି। ତ ଚାଲନ୍ତୁ ଯିବା ତାହେଲେ। ଆଉ ମୋ ବାବୁକୁ ଡାକୁଛି। ଭିଡ଼ିଓରେ ତ ସମସ୍ତେ ଆସିଯାଇଛନ୍ତି, କିନ୍ତୁ ବାବୁ ଆସିନାହାନ୍ତି ଭିଡ଼ିଓରେ। ୱେଟ୍ କରନ୍ତୁ, ମୁଁ ଡାକି ଦେଉଛି ମୋର ସ୍ୱାମୀ। ଟିକେ ଆସିଲ, ଆସିବ, ଆସ। ଏଇ ରହିଲେ ମୋର ହଜବ୍ୟାଣ୍ଡ। ଆମ ଦୁଇ ଜଣ ପୁରା ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିଛୁ, ପୁରା ବ୍ଲାକ୍ ବ୍ଲାକ୍ ମ୍ୟାଚିଂ ମ୍ୟାଚିଂ କରିକି ପିନ୍ଧିକି ଯାଉଛୁ। ଯିବୁ ଟିକେ ବୁଲିକିରି ଆସିବ, ଆଉ କ'ଣ ମୋର ଯୋଉଟେ ଜିନିଷ ଥିବ ନେଇକିରି ଆସିବ। ତ ମୋର ସ୍ୱାମୀ ଭିଡ଼ିଓରେ ଆସିନଥିଲେ, ସେଇଥିପାଇଁ ମୁଁ ତାଙ୍କୁ ଡାକିକି ଦେଖାଉଛି ଭିଡ଼ିଓରେ। ଇଏ ହେଉଛନ୍ତି, ଏଇ ହେଉଛନ୍ତି ଯିଏକି ମୋତେ କହିଲେ ଆଉ ଥରେ ଭିଡ଼ିଓ କର, ନହେଲେ ମୁଁ ଟୋଟାଲି କରିନଥାନ୍ତି। ପୁରା ବଢ଼ିଆ ହେଉଥିଲା, ଦେଖିବାକୁ ଟିକେ ଭଲ ଲାଗୁଥିଲା, ଏସବୁ କହିଲେ। ମୁଁ ସେଥିପାଇଁ ଭିଡ଼ିଓରେ ଆସିଲି। ଆଉ ଦୁଇ ଜଣ ବାହାରିଛୁ ଯିବାକୁ। ଆଉ ଏଇ ହେଉଛି ଆମର ଲୁକ୍।
ଏଠି ମୁଁ ବାହାରିବା ଟାଇମ୍ରେ ଟିକେ ମାଆଙ୍କୁ ଦର୍ଶନ କରିଦେଇ ଗଲି। କାଲି ଏତେଟା ମୁଁ କରିନଥିଲି। କାଲି ଭିଡ଼ିଓଟା ମେଘା ସୁଟିଂ କରିଥିଲା ଅଳ୍ପ। ମୁଁ ତଳକୁ ଆସିଥିଲି, ପୁଣି ଉପରକୁ ଉଠି ପଳେଇଲି, ପିଲାଟା ଦେହ ଭଲ ନାହିଁ ବୋଲି। ତ ଆଜି ମୁଁ ପ୍ରେୟାର କରିକି ଯାଉଛି।
ଆମର ଷ୍ଟେଜ୍ ସବୁ ରେଡ଼ି, ଲାଇଟ୍ ଫାଇଟ୍ ଲାଗିଯାଇଛି ଆଜି। ପ୍ୟାଣ୍ଡେଲ ପୁରା ଫୁଲ୍ ରେଡ଼ି ଉପରେ। ମା ପଳେଇ ଆସିଛନ୍ତି କାଲି। କାଲି ଭିଡ଼ିଓଟା ଦେଇଦେଇ କାଲି ରାତି ଆସିଥିଲେ, ମୁଁ ଆସିପାରିନି ତଳକୁ।
ଏଠି ଏ ବର୍ଷ ଟିକେ ଅଲଗା ପ୍ରକାର କରିଛନ୍ତି। କିଛିଟା ଫଟୋ ସୁଟ୍ ପାଇଁ କି କ'ଣ ପାଇଁ ମୁଁ ଜାଣିନି, ବଢ଼ିଆ ଗୋଟେ ଲାଇଟ୍ ଦେଇଛନ୍ତି। ମୁଁ ଦେଖାଉଛି, ଏଇ ଦେଖନ୍ତୁ, ଏଇଠି ଯେଉଁ ଲାଇଟ୍ ଗୁଡ଼ା ଦେଇଛନ୍ତି, ଏଇଟା ଟିକେ ବହୁତ ବଢ଼ିଆ ଲାଗୁଛି। ମାନେ ଗଲାଥର କିନ୍ତୁ ଏସବୁ ନଥିଲା।
ଟିକେ ଫଟୋ ସୁଟ୍ କରିବୁ ବୋଲି ମେଘାକୁ ଆଣିକିରି ଆସିଥିଲି। ଏବେ ବାହାରୁଛୁ। ହେଲମେଟ୍ ପିନ୍ଧିକିରି ଗଲା ମାନେ ନା ସବୁ ନଷ୍ଟ ହେଇଯିବ। ବାଏ। ଫେସ୍ ଲୁଚଉଛି। କୋନଟା ମୋର ପକେଟ୍ ଅଛି, ମାନେ ଆମମାନଙ୍କ ପାଇଁ ନା କ'ଣ ସମସ୍ତଙ୍କ ପାଇଁ। ଆମର କ୍ଲିପ୍ଟା ଏଇଠି ପଡ଼ିଯାଇଛି, ଆଉ ଉଠେଇବାକୁ ମନେ ନାହିଁ। ଆମରି ପଡ଼ିଗଲା ମୋ ହାତରୁ। ସାର୍ଟରେ ପକେଟ୍ ବା ଶାଢ଼ୀରେ ପକେଟ୍ ଥିଲେ ଯେଉଁ ଆନନ୍ଦ ନା କହିଲେ ନ ସରେ। ଆମ ଲେଡ଼ିଜ୍ ମାନଙ୍କର ହେଉଛି ଏଇ ଗୋଟେ ସବୁଠୁ ବେଶୀ ଖୁସି ହେବା ଭିତରେ ହିଁ ପଡ଼େ ଏଇ ମୁହୂର୍ତ୍ତଟା, ବହୁତ ବଢ଼ିଆ ଲାଗେ। ଏ ଆଉ ଗୋଟେ ଉପରେ ବାଇ କରୁଛି ଆମକୁ। ଟାଟା।
ଏବେ ଚିନ୍ତା ଲାଗିଛି ଭିଡ଼ର ମଧ୍ୟେ କେମିତି ରଖିବୁ ଗାଡ଼ି, ଆଉ କେଉଁ ଜାଗାରେ ଗାଡ଼ି ରଖିଲେ ଆମେ ଟିକେ ସୁବିଧା ଭାବେ ଯାଇ ପହଞ୍ଚି ପାରିବୁ।
ଫାଇନାଲି ଗୋଟେ ଜାଗା ପାଇଲୁ ଗାଡ଼ି ରଖିବା ପାଇଁ, ଆଉ ଏଠି ଆମେ ଗାଡ଼ି ରଖିଦେଇକିରି ଯାଉଛୁ, କ'ଣ ସବୁ କରିବୁ, କିଣିବୁ।
ଶାଢ଼ୀ ପାଇଁ ଗୋଟେ ହିଲ୍ ମଗେଇଥିଲି ମୁଁ ଅନଲାଇନ୍ରେ, ସେଇଟା ମୋର ପସନ୍ଦ ହେଲାନି, ମୁଁ ରିଟର୍ଣ୍ଣ କରିଦେଇ ଏବେ ଯାଉଛି ଖାଦିମ୍ସ, ଦେଖୁଛି କ'ଣ ଏଠି ଅଛି। ବାବୁଙ୍କର ଗୋଟେ ପସନ୍ଦ କରୁଛି ଏଇ ଜୋତାଟା, ମୋତେ ବହୁତ ବଢ଼ିଆ ଲାଗୁଛି। ରେଟ୍ଟା କିନ୍ତୁ ବହୁତ ହାଇ ଅଛି, କିନ୍ତୁ ଭଲ ଲାଗୁଛି ବହୁତ। ଖାଦିମ୍ସରେ ହେଲାନି, ଏବେ ଆସିଛୁ ବାଟରେ। ବାଟରେ କିଛି କଲେକ୍ସନ୍ ଭଲ ଲାଗୁଛି ମୋତେ, ଏଇଟା ଭାବୁଛି ନେବି। ତ ଦେଖାଯାଉ କ'ଣଟା ନେଉଛି, ଫାଇନାଲ୍ କ'ଣଟା କରିବି ପଛରେ ଦେଖିବି। ମୋ ଚଏସ୍ରେ ମୁଁ ଗୋଟେ ଭଲ ସ୍ନିକରଟେ ବାବୁକୁ ଦେଇଛି। ଆଉ ହେଇଗଲା ଆମର ଜୋତା କିଣାଟା। ଚାଲନ୍ତୁ। ଦୁଇ ତିନି ଥର ବର୍ଷା ହେଇଛି ମଝିରେ ମଝିରେ, ମୁଁ ପଛରେ ଟୋନ୍ ଦେଇଦେଉଛି। ତ ଏଇ ହେଉଛି ହାତୀବାଗାନ ବଜାର ଟିକେ ଟିକେ ଝଲକ। ତ ପୁରା ମାନେ ଏମିତି ଲାଗିବ ଯେ ପାଗଲ ପାଗଲ ଲାଗିବ, କ'ଣ ନେବେ ବୁଝିପାରିବେନି। ଏଇ ଯେଉଁ ଗଳିଟାରେ ଆମେ ପଶିଥିଲୁ, ଏଠି ସବୁ ପୁରା ସାଲୱାର ସୁଟ୍ରେ ଭର୍ତ୍ତି। ଆଉ ଗୋଟେ ଅଲଗା ସାଇଡ଼୍ରେ ଆମେ ଯିବୁ, ବ୍ଲାଉଜ୍ ପାଇଁ ଯିବୁ, ତ ସେଇଟା ଗୋଟେ ଅଲଗା ଲେନ୍ ପଡ଼ିବ। ସେଟା ଭିଡ଼ିଓ ମୁଁ କରିନି, ଭୁଲି ଯାଇଛି। ଯାହା ହଉ, ଆମର ଆଜି ସରିଗଲା ସବୁ ପୂଜା ସପିଂ କମ୍ପ୍ଲିଟ୍ ହେଇଗଲା ପୁରା। ଏଇ ବର୍ଷା ଆଉ ଏଇ ଭିଡ଼ ଭିତରେ ବାବାରେ, ଯାହା ଅବସ୍ଥା ଆମର ହେଇଛି ଆଜି। ଏବେ ଆମେ ବାହାରିଲୁ ଘରକୁ, ଆଉ କିଛି କିଛି କ୍ଲିପ୍ସ ମୁଁ ଦେଇଦେଉଛି। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା, ବହୁତ ସୁନ୍ଦର ପ୍ୟାଣ୍ଡେଲ ହେଇଥିଲା ସବୁ ରାସ୍ତାରେ। ଆମେ ଏଠିକି ଆସିଥିଲୁ 19ରେ ଏଇ ଜାଗାଟାକୁ ଘୁରିବାକୁ। ଏଇଟା ଭିଆଇପିରେ ପଡ଼େ କି କ'ଣ ମୁଁ ସଠିକ୍ କହିପାରୁନି। ମୁଁ ପଛରେ ଟୋନ୍ ଦେଉଛି, ତେଣୁକରି ବାବୁ ହେଲେ ପାଖରେ ନାହାନ୍ତି, କହିଦେଇଥାନ୍ତେ। ଏଠି ଗୋଟେ ବନେଇଛି ଦେଖନ୍ତୁ, ବିଗ୍ ବେନ୍। ଏଇଟା ଲଣ୍ଡନରେ ଥାଏ, ତ କାଲକାଟାରେ ବି ଅଛି। ଆପଣମାନେ ଦେଖିଥିବେ, ଆଗରୁ ମୁଁ ଭିଡ଼ିଓରେ ବହୁତ ସମୟ ଦେଇଛି ସେଇଟା। 18 19ରେ ଆମେ ଏତେ ଘୁରିଛୁ କହିବା କଥା ନାହିଁ। ଏବେ ତ ସୋସାଇଟିରେ ପୂଜା ହେଉଛି ବୋଲି ଆମେ କୁଆଡ଼େ ଯାଉନୁ, ଏଠି ରହିଯାଉଛୁ ଛୁଆଙ୍କୁ ଧରିକି। ଏ ଭିଡ଼ ଠେଲି ଠେଲିକି ଯିବା ବହୁତ କଷ୍ଟ। ନହେଲେ ସେତେବେଳେ ମାନେ କିଛି ନହେଲେ ବସ୍ରେ ଉଠିଯାଉ ବରଂ, କିନ୍ତୁ ଘୁରିକିରି ଆସୁ। ମାନେ ଭିତର ଭିତର ଜାଗା ଗୁଡ଼ାକରେ ଉବେର ଯାଏନି, ଗୋଟେ ଗୋଟେ ଜାଗାରେ ବନ୍ଦ କରିଦିଏ। ତ ଆମେ ବହୁତ ବୁଲିଛୁ କିନ୍ତୁ। ଆଉ ଟ୍ରାଫିକ୍ ପୋଲିସ ଗୁଡ଼ାକ ମୁଁ ଘୁରି ଘୁରି ଭିଡ଼ିଓ କରୁଥିଲି, ସବୁ ଦେଖୁଥିଲେ।
ଆମେ ବାହାରିଥିଲୁ ତଳକୁ, ଆଉ ମେଘା ଆମ ସାଙ୍ଗରେ ଆଜି ଯାଉଛି। ମାହିର ତ ଗୋଟେ ବଡ଼ କାଣ୍ଡଟେ ହେଇଯାଇଛି, ମୁଁ ପରେ କହିବି। ମାହି ସେଥିପାଇଁ ଯାଇପାରୁନି। ଆମେ ଆସିଛୁ ତଳକୁ, ତିନି ଜଣ ଯାକ ଆସିଥିଲୁ ଆଉ ଦେଖୁଛୁ ମାଆଙ୍କୁ ଟିକେ ଦର୍ଶନ କରିବୁ, ତାପରେ ଯିବି। ମୁଁ ବ୍ଲାଉଜଟା ଆଣିଥିଲି, ସେଇଟାକୁ ଯିବି ସିଲେଇ କରିବା ପାଇଁ। ସିଲେଇ ମାନେ ଭଲକରି କରିନି, ମୋତେ ଲୁଜ୍ ହେଉଛି ପୁରା। ଆଉ ଯିବି ଟିକେ ଫିଟିଂ କରିକିରି ଆଣିବି ବ୍ଲାଉଜଟାକୁ, ତାପରେ ଆସିବି। ଏଇଠୁ ଥା, ଆମେ ଆସୁଛୁ। ସିଲେଇ କରିକି ଆସିଲୁ, ଏଇଠି ବସିଛି। ମୁଁ ତାକୁ ଡାକି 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 ଥକିଗଲି। ଏଇଠି ବସିଛି ବସିଛି, ମୁଁ ତାକୁ ଡାକି ହେଉଛି, ସେ ଶୁଣିବାର ନାଁ ଗନ୍ଧ ଧରୁନଥିଲା। ଏଇ ତାର ସେନ୍ସ ଆସିଲା କିଛି ସମୟ ପରେ। ତ ମୁଁ ଯାଉଛି, ଠାକୁର ଏଠି ବସିଛନ୍ତି, ଘରକୁ ଯାଉଛି, ଖାଇବି ପିଇବି। ପୁଣି କାଲି ଅଛି ଷଷ୍ଠୀ। ଷଷ୍ଠୀରେ କ'ଣ ଅଛି କେଜାଣି? ମାଆର ମୁକ୍ତା ଖୋଲା ହେବ ନା ଷଷ୍ଠୀ ଦିନ?
ଦିଆହବେ ନା।
ହଁ, ଅସ୍ତ୍ର ଫସ୍ତ୍ର ଦିଆହେବ କାଲି। ଯାଉଛି ତାହେଲେ, ଭିଡ଼ିଓ ଏଡ଼ିଟିଂ କରିବାର ଅଛି ତାକୁ। ପାଗଳ ପାଗଳ ହେଇଯିବ ଆଜି ସାରା ରାତି ବସି। ତ ରହୁଛି, ବାବାଇ, ଗୁଡ୍ ନାଇଟ୍। ଆଉ ଗୋଟେ ଭାରି ଖୁସି, ପୁରା ଫେଭରେଟ୍ ଗୀତଟା ଚାଲିଛି ଆଉ।